Spoken English practice, Odia to English translation. Let's start. ଏହା ବହୁତ ଭଲ। ଏହାକୁ ଇଂଲିଶରେ କହିବା It is very nice. It is very nice. ଏହା ବହୁତ ଭଲ। ମୁଁ କରିଦେବି କି? ଏହାକୁ ଇଂଲିଶରେ କହିବା Shall I do? Shall I do? ମୁଁ କରିଦେବି କି? ମୁଁ ଚେଷ୍ଟା କରିବି। ଏହାକୁ ଇଂଲିଶରେ କହିବା I will try. I will try. ମୁଁ ଚେଷ୍ଟା କରିବି। ତାଙ୍କୁ ସାହାଯ୍ୟ କର। ଏହାକୁ ଇଂଲିଶରେ କହିବା Help him. Help him. ତାଙ୍କୁ ସାହାଯ୍ୟ କର। ମୋତେ ଦେଖ। ଏହାକୁ ଇଂଲିଶରେ କହିବା Look at me. Look at me. ବୁଝିଗଲି। ଏହାକୁ ଇଂଲିଶରେ କହିବା Got it. Got it. ଆଉ କିଏ? ଏହାକୁ ଇଂଲିଶରେ କହିବା Anybody else? Anybody else? ଏହାକୁ ନିଅ। ଏହାକୁ ଇଂଲିଶରେ କହିବା Take it. Take it. ଏହାକୁ ନିଅ। ଏହା ମୋ ପାଇଁ କି? ଏହାକୁ ଇଂଲିଶରେ କହିବା It is for me. It is for me. କେବେ ନୁହେଁ। ଏହାକୁ ଇଂଲିଶରେ କହିବା No way. No way. ମୋ କଥା ଶୁଣ। ଏହାକୁ ଇଂଲିଶରେ କହିବା Listen to me. Listen to me. ମୋ କଥା ଶୁଣ। କେମିତି କହିବି? ଏହାକୁ ଇଂଲିଶରେ କହିବା How to say. How to say. କେମିତି କହିବି? ମୋ ପାଖରେ ଶବ୍ଦ ନାହିଁ। ଏହାକୁ ଇଂଲିଶରେ କହିବା I have no words. I have no words. ମୋ ପାଖରେ ଶବ୍ଦ ନାହିଁ। ଏହା ତୁମ ପାଇଁ। ଏହାକୁ ଇଂଲିଶରେ କହିବା This is for you. This is for you. ଏହା ତୁମ ପାଇଁ। ତୁମେ ମୋ ଜୀବନ। ଏହାକୁ ଇଂଲିଶରେ କହିବା You are my life. You are my life. ତୁମେ ମୋ ଜୀବନ। ଦୟାକରି ଚାଲିଯାଅ। ଏହାକୁ ଇଂଲିଶରେ କହିବା Please leave. Please leave. ମୋ ପାଇଁ କାନ୍ଦ ନାହିଁ। ଏହାକୁ ଇଂଲିଶରେ କହିବା Don't cry for me. Don't cry for me. ମୋ ପାଖରେ ଟଙ୍କା ନାହିଁ। ଏହାକୁ ଇଂଲିଶରେ କହିବା I have no money. I have no money. ମୋ ପାଖରେ ଟଙ୍କା ନାହିଁ। ମୁଁ ବର୍ତ୍ତମାନ ଆସୁଛି। ଏହାକୁ ଇଂଲିଶରେ କହିବା I am just coming. I am just coming. ମୁଁ ବର୍ତ୍ତମାନ ଆସୁଛି। ମୁଁ ଏହା କରିବି। ଏହାକୁ ଇଂଲିଶରେ କହିବା I will do it. I will do it. ମୁଁ ଏହା କରିବି। ମୋତେ ଭୁଲ ବୁଝନି। ଏହାକୁ ଇଂଲିଶରେ କହିବା Don't get me wrong. Don't get me wrong. ମୋତେ ଭୁଲ ବୁଝନି। ମୁଁ କ୍ଷମା ମାଗୁଛି। ଏହାକୁ ଇଂଲିଶରେ କହିବା I apologize. I apologize. ତୁମେ ଚୁପ୍ ରୁହ। ଏହାକୁ ଇଂଲିଶରେ କହିବା You shut up. You shut up. ତୁମେ ଚୁପ୍ ରୁହ। ମୋତେ ପଚାରନି। ଏହାକୁ ଇଂଲିଶରେ କହିବା Don't ask me. Don't ask me. ମୋର ଏହା ଦରକାର। ଏହାକୁ ଇଂଲିଶରେ କହିବା I need it. I need it.
ମୋର ଏହା ଦରକାର। ଧୈର୍ଯ୍ୟ ରଖ। ଏହାକୁ ଇଂଲିଶରେ କହିବା Have patience. Have patience. ଧୈର୍ଯ୍ୟ ରଖ। ଭୟ କରନି। ଏହାକୁ ଇଂଲିଶରେ କହିବା Don't panic. Don't panic. ମୁଁ ତୁମକୁ ଚିହ୍ନି ପାରିଲିନି। ଏହାକୁ ଇଂଲିଶରେ କହିବା I did not recognize you. I did not recognize you. କିଏ ତୁମକୁ କହିଲା? ଏହାକୁ ଇଂଲିଶରେ କହିବା Who said to you? Who said to you? କିଏ ତୁମକୁ କହିଲା? ଆମକୁ ଭୁଲିବେନି। ଏହାକୁ ଇଂଲିଶରେ କହିବା Don't forget us. Don't forget us. ଏବେ ମୋ ପାଳି। ଏହାକୁ ଇଂଲିଶରେ କହିବା Now my turn. Now my turn. ମୋତେ ଭୁଲ ବୁଝନି। ଏହାକୁ ଇଂଲିଶରେ କହିବା Don't get me wrong. Don't get me wrong. ତୁମକୁ କେମିତି ଲାଗୁଛି? ଏହାକୁ ଇଂଲିଶରେ କହିବା How do you feel? How do you feel? ମୁଁ ତୁମ ସହିତ ରାଜି। ଏହାକୁ ଇଂଲିଶରେ କହିବା I agree with you. I agree with you. ଏହା ତୁମ ପାଇଁ ନୁହେଁ। ଏହାକୁ ଇଂଲିଶରେ କହିବା This is not for you. This is not for you. ମୁଁ ମୋର ଚେଷ୍ଟା କରିବି। ଏହାକୁ ଇଂଲିଶରେ କହିବା I will try my level best. I will try my level best. ପରେ ଦେଖା କରିବା। ଏହାକୁ ଇଂଲିଶରେ କହିବା See you next time. See you next time. ପରେ ଦେଖା କରିବା। ଭଗବାନ ତୁମର ମଙ୍ଗଳ କରନ୍ତୁ। God bless you. God bless you. ସମ୍ପର୍କରେ ରୁହ। ଏହାକୁ ଇଂଲିଶରେ କହିବା Keep in touch. Keep in touch. ମୋ ପାଖରେ କିଛି ପଇସା ଅଛି। I have some money. I have some money. ତୁମେ ମୋତେ ଡରେଇ ଦେଲ। ଏହାକୁ ଇଂଲିଶରେ କହିବା You scared me. You scared me. ମୁଁ ଏହାକୁ ଘୃଣା କରେ। I hate it. I hate it. ମୁଁ ଏହାକୁ ଘୃଣା କରେ। ଏହା ମୋ ପାଇଁ ନୁହେଁ। ଏହାକୁ ଇଂଲିଶରେ କହିବା It's not for me. It's not for me. ଆଜିର ହୋମୱାର୍କ ହେଉଛି ମୁଁ ଅପେକ୍ଷା କରିପାରିବିନି। ଏହାକୁ ଇଂଲିଶରେ କ'ଣ କହିବା କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟସ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thank you. Thanks for watching. Jay Jagannath.